କ୍ରିକେଟର ପୁଅ ରହୁଛି ଶଙ୍ଖ ମଲମଲ ଘରେ, କିନ୍ତୁ ବାପା ଓ ମା ରହୁଛନ୍ତି ଝୁମ୍ପୁଡ଼ି ଘରେ। ପୁଅ ଯେତେ ଡାକୁଛି, ବାପା ଜମା ଆସୁନାହାନ୍ତି। ଝୁମ୍ପୁଡ଼ି ଘର ଛାଡ଼ି କାହିଁକି ରାଜଉଆସକୁ ଆସୁନାହାନ୍ତି ବାପା? ଟିମ୍ ଇଣ୍ଡିଆର ଉଦୀୟମାନ ତାରକା ହେଉଛନ୍ତି ରିଙ୍କୁ ସିଂ। ଆଇପିଏଲ୍ରେ ଧମାଲ ମଚାଇବା ପରେ ଦଳରେ ସ୍ଥାନ ପାଇବା ଆଉ ସେଠାରେ ବି ଦମଦାର ପ୍ରଦର୍ଶନ ତାଙ୍କୁ ଉତ୍ସାହିତ କରିଛି। ଏହା ସହିତ ଦଳରେ ଜଣେ ବଡ଼ ଫିନିସର ଭାବେ ଉଭା ହୋଇଛନ୍ତି ରିଙ୍କୁ। ଆଇପିଏଲ୍ରୁ କ୍ୟାରିୟର ଆରମ୍ଭ କରିଥିବା ରିଙ୍କୁ ସିଂ ଯେତେବେଳେ ଛଅଟି ବଲ୍ରେ ପାଞ୍ଚଟି ଛକା ମାରି କୋଲକାତା ନାଇଟ୍ ରାଇଡର୍ସକୁ ଐତିହାସିକ ବିଜୟ ଭେଟି ଦେଇଥିଲେ, ସେବେଠୁ ଲାଇମଲାଇଟ୍କୁ ଆସିଯାଇଛନ୍ତି। ଏହାପରେ ରିଙ୍କୁ ସିଂ ଭାରତୀୟ ଦଳରେ ମନୋନୀତ ହୋଇଥିଲେ। ରିଙ୍କୁ ସିଂ ସାରା ଦେଶରେ ବେଶ୍ ନାଁ କମାଇ ସାରିଲେଣି, କିନ୍ତୁ ଆଜି ମଧ୍ୟ ତାଙ୍କ ପିତାମାତା ଖାନଚାନ୍ଦ ଓ ମୀନା ଦେବୀ ଗ୍ୟାସ୍ ଏଜେନ୍ସି ଦ୍ୱାରା ନିର୍ମିତ କ୍ୱାର୍ଟରରେ ଜୀବନ ବିତାଉଛନ୍ତି। ଅବଶ୍ୟ ରିଙ୍କୁ ସିଂ ଏକ ବଡ଼ ଘର ମଧ୍ୟ ତିଆରି କରିଛନ୍ତି, କିନ୍ତୁ ଆଜି ବି ତାଙ୍କ ପିତାମାତା ଏହି ପୁରୁଣା ଘରେ ରହୁଛନ୍ତି। ବାସ୍ତବରେ ରିଙ୍କୁ ସିଂ ତାଙ୍କ ପିତାମାତାଙ୍କ ସହ ଏହି କ୍ୱାର୍ଟରରେ ରହୁଥିଲେ। ସେ ତାଙ୍କ ପିତାଙ୍କ ସହ ସିଲିଣ୍ଡର ବାହକ ଭାବେ ମଧ୍ୟ କାମ କରିଥିଲେ। ସମସ୍ତ ସୁବିଧା ଥିବା ସତ୍ତ୍ୱେ ରିଙ୍କୁ ସିଂଙ୍କ ପିତାମାତା ଗ୍ୟାସ୍ ଏଜେନ୍ସିର ପୁରୁଣା କ୍ୱାର୍ଟରରେ ରହୁଛନ୍ତି ଆଉ ରିଙ୍କୁଙ୍କ ପିତା ଏବେ ବି ସିଲିଣ୍ଡର ବିତରକ ଭାବେ କାର୍ଯ୍ୟ କରୁଛନ୍ତି। ରିଙ୍କୁ ସିଂଙ୍କ ପିତା ଖାନ ଚାନ୍ଦ ଘର ଘର ବୁଲି ସିଲିଣ୍ଡର ଯୋଗାଉଥିଲେ ଆଉ ଏବେ ବି ସେ ସେହି କାମ ଜାରି ରଖିଛନ୍ତି। ରିଙ୍କୁଙ୍କ ପିତାମାତା ଅତି ସରଳ ଜୀବନ ବିତାଉଛନ୍ତି। ପିତାମାତାଙ୍କ ଚିନ୍ତାଧାରା ଆଜିର ଯୁବପିଢ଼ିଙ୍କ ପାଇଁ ବଡ଼ ଶିକ୍ଷା, କାରଣ ଯେତେବେଳେ କିଛି ନଥିଲା ସେତେବେଳେ ବି ସେଇ ଛୋଟିଆ ଘରେ ରହୁଥିଲେ ସପରିବାର। ଏବେ ବି ସେହି ପୁରୁଣା ଘରେ ଜୀବନ ବିତାଉଛନ୍ତି। ଏହି ଘର ବିଷୟରେ ରିଙ୍କୁଙ୍କ ପିତା କହିଛନ୍ତି, ମୁଁ ପ୍ରଥମେ ଆଲିଗଡ଼ର ଏହି ଗ୍ୟାସ୍ ଗୋଦାମରେ ରହୁଥିଲି ଆଉ ପିଲାମାନଙ୍କୁ ଏହି କ୍ୱାର୍ଟରରେ ରହି ପାଠ ପଢ଼ାଇଛି। କ୍ରୀଡ଼ା ଜଗତରେ ରିଙ୍କୁ ସିଂ କାହାକୁ ବା ଅଛପା ଅଛି। ରିଙ୍କୁ ବି ଏକ ବିଶାଳ ପ୍ରାସାଦ ତିଆରି କରିଛନ୍ତି, କିନ୍ତୁ ତାଙ୍କ ପିତାଙ୍କର ଏହି କ୍ୱାର୍ଟର୍ସ ପ୍ରତି ଗଭୀର ସ୍ନେହ ରହିଛି, ସେଥିପାଇଁ ସେ ଏହି କ୍ୱାର୍ଟରରେ ରୁହନ୍ତି।